ସରକାରୀ ଚାକିରିରେ ଏସ୍ଟି, ଏସ୍ସି ଓ ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଏହା ଏକ ଗମ୍ଭୀର ପ୍ରସଙ୍ଗ ବୋଲି କହିଛନ୍ତି ଏଆଇସିସି ମୁଖପାତ୍ର ରାଜୀବ ତ୍ୟାଗୀ। ଭାଜପା ସରକାର ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ବିରୋଧୀ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜୀବ ତ୍ୟାଗୀ। କଂଗ୍ରେସ ସରକାର ସମୟରେ ଦେଶବାସୀଙ୍କୁ ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରାଯାଇଛି। ସେଭଳି ବିଜେଡି ହେଉଛି ବିଜେପିର ଅଂଶ ବୋଲି ଆକ୍ଷେପ କରିଛନ୍ତି କଂଗ୍ରେସର ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। କେବିକେକୁ ମିଳୁଥିବା ଅର୍ଥରାଶି ହ୍ରାସ ଯୋଗୁଁ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
जिस तरह से भारतीय जनता पार्टी की सरकार ने आरक्षण पर एक हमला करने का कार्य किया है, जिसकी वजह से हमारे दलित भाई, हमारे बैकवर्ड भाई, हमारे शेड्यूल्ड ट्राइब्स, जिनको जल, जंगल और जमीन प्यारी है, उन सब पे एक उनके अधिकारों पे कुठाराघात करने का कार्य किया है।
बीजेपी